ଗଣ ଈଶ ମାନେ ଗହିରିଆ ନିଶ୍ୱାସ। ଗଣେଶଙ୍କ ଜନ୍ମ ବୃତ୍ତାନ୍ତ ଶୁଣିଲେ ଲାଗେ ଯେମିତି ସତରେ ପୁରାପୁରି ମିଛ। ମଳୁଖରୁ ସନ୍ତାନ ଉତ୍ପନ୍ନ କେବେ ବି ସମ୍ଭବ ନୁହେଁ କି ହେଇପାରିବନି। ଖାଲି ମଣିଷ ସେଇଥିରେ ବିଭ୍ରାନ୍ତରେ ଭାସି ଭାସି ଜୀବନଟା ତାର ସରିଯାଉଛି, କିନ୍ତୁ ପ୍ରକୃତ କଥା ଜାଣିପାରୁନାହିଁ। ଗଣେଶ ପୂଜାର ଉଦ୍ଦେଶ୍ୟ ହେଉଛି ଦୀର୍ଘ ନିଶ୍ୱାସ ନେଇ ନିଜର ଆତ୍ମ ବିଚାର କରିବା ଦରକାର, ନିଜ ଭିତରେ ଥିବା ଭଗବାନଙ୍କୁ ଦର୍ଶନ କରିବା ଦରକାର। ଆଉ ଏହା କରୋନା ସହିତ କିପରି ଭାବରେ ଜଡ଼ିତ? କରୋନାରେ ଯେମିତି ଆମେ ପୂରକ, କୁମ୍ଭକ, ରେଚକ ଠିକ୍ ସମୟରେ ଦୀର୍ଘ ନିଶ୍ୱାସ ନେଇ ନ କରୁଥିବାରୁ ଆମର ପରିସ୍ଥିତି ଆଜି ଏମିତି ହେଇଛି। ଦୀର୍ଘ ନିଶ୍ୱାସ ଶୁଣ୍ଢ ତାଙ୍କର ଆମର ସେଇ ପ୍ରତୀକ ସ୍ୱରୂପ, ସେଇଥିପାଇଁ ଆମେ ତାକୁ ପୂଜା କରୁଛୁ ଦୀର୍ଘ ନିଶ୍ୱାସ ପାଇଁ। ଆଉ ଦୀର୍ଘ ନିଶ୍ୱାସ ନେଲେ ମଣିଷ ନିରୋଗ ରହେ। ସେଇଥିପାଇଁ ଦୀର୍ଘ ନିଶ୍ୱାସ ନେବା ପାଇଁ ଆଜି ଏ ଗଣେଶ ପୂଜାର ଆୟୋଜନ କରାଯାଏ। କିନ୍ତୁ ତାର ପ୍ରକୃତ ଅର୍ଥ କେହି ବୁଝିପାରୁନାହାନ୍ତି। ସମସ୍ତେ ଏଇ କିମ୍ବଦନ୍ତୀରେ ଭାସିକିରି ସେଇଆକୁ ବିଶ୍ୱାସ କରି କରିଚାଲିଛନ୍ତି ମୂର୍ତ୍ତି ପୂଜା। ମୂର୍ତ୍ତି ଭିତରେ ଭଗବାନ ଦର୍ଶନ କରୁଛନ୍ତି ଯେ, କିନ୍ତୁ ନିଜ ଭିତରେ ବି ତ ଭଗବାନ ଅଛନ୍ତି, ଏକଥା କେହି ଜାଣିପାରୁନାହାନ୍ତି। ବାହ୍ୟରେ ସମସ୍ତେ ଭାସୁଛନ୍ତି, ଯାହାଫଳରେ ଆଜି ବଡ଼ ମହାମାରୀ କରୋନା ଆମକୁ ସତର୍କ କରିଦେଇଛି ଯେ ଏଇ ଗଣେଶ ପୂଜା ସହିତ ଏହା କିପରି ଭାବରେ ଜଡ଼ିତ। ତେଣୁ ଗଣେଶ ପୂଜାର ମହତ୍ତ୍ୱ ସମସ୍ତେ ବୁଝିବା ଦରକାର।